ଗାଇସ୍, ମୁଇଁ ଆପଣ ବ୍ଲଗ୍। ଗାଇସ୍, ଟାଇମ୍ ଏବେ ହେଇଛି 1। ମୁଁ ଆସିକି ଏବେ କମ୍ପାନୀରେ ପହଞ୍ଚିଲି, ଆଉ ଟିକେ ଜଷ୍ଟ ଆଗରୁ। ଆଉ ପିକଅପ୍ରେ ପଳେଇ ଆସିଥିଲି ଆଜି। ଆଉ ଆସିକି ଏବେ ଖାଇ ଦେଖା ଯିବା ଗାଇସ୍। ତ 1:13-15 ହେଲାଣି। ତ ଆମର ଯେହେତୁ ସେମାନେ ସେପଟ ସାଇଡ଼୍ରେ ଯେଉଁ ଅଏଲ୍ଟା ଅଛି, ତ ଏଇଟା ଶୁଖିଯିବା ପାଇଁ, ତ ସେଥିପାଇଁ ଟିକେ 1:15-20 ଯାଏ ମେସିନ୍ ଚଲେଇବା। ତାପରେ ଖାଇ ଦେଇଯିବା, ଖାଇକି ଆସିଲା ପରେ ଫେର୍ ଚଲେଇବା। ଆଉ ଆମର ଓଡ଼ିଆ ଭାଇ ଦୁଇ ଜଣ ଆଜି ଫେର୍ ଆସୁଛନ୍ତି କମ୍ପାନୀକୁ, ତ ତାଙ୍କୁ ଦେଖି ସେ ଖାଇ ଦେଇଛନ୍ତି ଏବେ। ତ ମୁଁ ଆସିକି ପହଞ୍ଚିଲା ବେଳକୁ ସେମାନେ ଆସି ସାରିଥିଲେ। ତ ଗାଇସ୍, ଚାଲନ୍ତୁ ଯିବା। ଆମ ଅପରେଟର ଦେଖିପାରୁଥିବେ, ପଛରେ ଆସୁଛନ୍ତି ଗାଇସ୍, ଆସୁଛନ୍ତି। ଚାଲ ଯିବା ଗାଇସ୍। ମୁଁ ଏବେ ଖାଇସାରିଲିଣି। ଆଉ ଏପଟରେ ଅଭିନେଶ ଭାଇ ଖାଉଥିଲେ, ଏପଟର ଆଉ ଜଣେ ଭାଇ ଖାଉଥିଲେ, ବିହାର ତାଙ୍କର। ଆଉ ଦେଖିପାରୁଥିବ, ଦହି ନେଇ ଆସିଥିଲି ଆଉ ବନ୍ଧାକୋବି ଘାଣ୍ଟ, ଶାଗ, ଦହି, ଏତେ ଭାତ ଖାଇସାରିଲିଣି। ଆଉ ସେମାନେ ଖାଇଦେଇକି ପଳେଇଲେ, ମୋତେ କହିଲେ ତୁ ଖାଉଥା। ଦେଖିପାରୁଥିବ ଗାଇସ୍, ଆଉ କିସ ଆଉ ତ କିଛି ନାହିଁ। ଆଉ ଖାଇସାରି ଗାଇସ୍, ତାପରେ କଥା ହେବା। ଦହି ଭାତ ପୁରା ହେପି ଟେଷ୍ଟ ହେଇଛି ଗାଇସ୍। ତ ଗାଇସ୍, ମୁଁ ଏବେ ମାନେ କମ୍ପାନୀରୁ ବାହାରି ଆସିଲିଣି। ଆଉ ଆମ ଅପରେଟର ଯିଏ ଅଗ୍ନିଶ ଭାଇ, ସେ ଭିତରେ ବସୁଛନ୍ତି। ଆଉ ମୁଁ ଗେଟ୍ ପାଖରେ ଠିଆ ହେଇଛି, କମ୍ପାନୀ ଗେଟ୍ କରିଥିବ, ଏ ଗେଟ୍ ସିକ୍ୟୁରିଟି ରୁମ୍ଟା ଏଇଟା। ଆଉ ମୁଁ ସିମ୍ପଲ୍ଟା ନେଇକି ପଳେଇ ଆସିଛି, କାହିଁକିନା ଆମର ଯେତିକି କାମ ହେଲା ତ ସିମ୍ପଲ୍ ଗୁଡ଼ା ସବୁ ନେଇ ଆସିଛି। ଆଉ ଆର କମ୍ପାନୀ ନେଇଦେବା ଗାଇସ୍। ଆଉ ମୁଁ ଆର କମ୍ପାନୀ ଯାଇକି ଭିଡ଼ିଓ କରିପାରିବି, ନହେଲେ ଘରକୁ ଗଲା ଡାଇରେକ୍ଟ ଭିଡ଼ିଓ କରିବି ଗାଇସ୍। ତ ଦେଖିପାରୁଥିବେ କେତେ କମ୍ପାନୀ ସବୁ ପାଖର। ଏଠି ଗରମ ମାନେ ହେଭି ଗରମ ହେଉଛି ଗାଇସ୍, ପୁରା ଗରମ ମାନେ ଅଲଗା ପ୍ରକାର ଗରମ। ତ ଦେଖାଯାଉ ଗାଇସ୍ କିସ ହେଉଛି। ଆଉ ରୁମ୍ ପାଇଁ ଏଠି ମାନେ ଏଠି କମ୍ପାନୀ ଯେତେବେଳେ ଆମର ପୁରା ଉଠି ଆସିବ, ତ ପୁରା ରୁମ୍ ବି ଏଠି ପଳେଇ ଆସିବାଟା ଭଲ ନା, କାହିଁକିନା ବହୁତ ଦୂର ହେଇଯିବ ନା ଏଠି। ଆଉ ତ ଗାଇସ୍, ଆଜି ଜଣେ ଭଦ୍ରକ ଛୁଆ ମୁଁ କହୁଥିଲି, ତ ସେ ଭଦ୍ରକ ଛୁଆ ଜଣେ ଏଠି ଅଛନ୍ତି। ତ ତାଙ୍କୁ ଫୋନ୍ ନମ୍ବର ଦେଇ ଆସିଛି। ତ ସେ କହିଲେ ଯେ ମୋ ରୁମ୍ ଖୋଜିକି ତୁମକୁ କହିମି। ମୁଁ କହିଲି ଠିକ୍ ଅଛି। ରୁମ୍ ଅଣ୍ଡାଳିକି ମୋତେ ନିହାତି କହିବା ଦରକାର, କାହିଁକିନା ଏ ପାଖରେ ନହେଲେ 60 ବାଟ ଦୂର ହେଲା ବେଳକୁ ବହୁତ ଦୂର ହେଲା, ନିହାତି ଅଧଘଣ୍ଟା ଉପରେ ରାସ୍ତା ଗାଇସ୍। ମାନେ ଗାଡ଼ିରେ ଆସିଲା ବେଳକୁ, ଆମେ ଗାଡ଼ିରେ ଆସିଲା ବେଳକୁ ମାନେ ସେଠି ନିହାତି ଦେଢ଼ ଘଣ୍ଟା 2 ଘଣ୍ଟା ଲାଗିବ ନିହାତି ଚାଲି ଚାଲି ଆସିବ। ମାନେ ଗାଇସ୍, କମ୍ପାନୀ ଦେଖିପାରୁଥିବ, ବହୁତ ବଡ଼ କମ୍ପାନୀଟା। ଏଠି ଆଖ ପାଖରେ ମାନେ ବହୁତ କମ୍ପାନୀ ଅଛି ଗାଇସ୍। ଗାଇସ୍, ଏବେ ମାନେ ସେ ରୁମ୍ରୁ ବାହାରିଲେ। ଗାଇସ୍, ଭିତରୁ ଟାଟା କମ୍ପାନୀ। ତ ଗାଡ଼ି ପୁରା ତାପରେ ଠିଆ କରିଦେଲି। ତ ଗାଇସ୍, ଆମେ ଭାବିଲେ ଯେ ମାନେ ଆମ ଅପରେଟର ଆଉ ଜଣ ଅପରେଟର, ଦୁଇ ଜଣଙ୍କୁ ପୁଲିସ ଧରି ନେଇଛି। ପୁଲିସ ଧରି ସେମାନେ ଆମକୁ କ୍ଲୋଜ୍ କରି ବାହାରିଗଲେ, ସେମାନେ ଦେଖିପାରିଲେନି ଆମକୁ। ଆମେ ତାଙ୍କ ପାଖରେ ଧାସୁଛେ ଗାଇସ୍। ତ ଗାଇସ୍, ଭଲଭୋ କମ୍ପାନୀ ଦେଖ, ଭଲଭୋର କମ୍ପାନୀ। ଗାଇସ୍, ଏତେ ବାଟ ଦୂର ଚଲାଇଲା ପରେ ଗାଡ଼ି ଆମେ ପାଇଲେ। ଏପଟେ ଚାଲୁଛନ୍ତି ଆମ ଅପରେଟର। ଗାଇସ୍, ଭିଡ଼ ପୁରା, ହେଭି ଭିଡ଼ ପୁରା, ରାସ୍ତା ପୁରା ଜାମ୍। ଗାଇସ୍, ଏବେ କମ୍ପାନୀ ପାଖରେ ପହଞ୍ଚିଗଲେ, ଦେଖିପାରୁଥିବ କମ୍ପାନୀ। ଓ ଗାଇସ୍, ଏବେ ଆସିକି ରୁମ୍ରେ ପହଞ୍ଚିଯାଇଛି। ଦେଖିପାରୁଥିବ, ବୁଟ୍ ଖାଲି ଖୋଲିଦେବା ଗାଇସ୍, ତାପରେ କଥା ହେବା। ହାଇ କହ, ହାଇ କହ। ତୁ କହୁନୁ ହାଇ କହୁନୁ, ତ ନା କିସେ? ଗାଇସ୍, ବୁଟ୍ ଖୋଲି ସାରିଲା ପରେ ଯେ ବାସ୍ନା ଓ। ଦେଖିପାରୁଥିବ ଗାଇସ୍, ପୁରା ଅଲଗା ପ୍ରକାର ସେଣ୍ଟ ଆସୁଛି ଗାଇସ୍। ଶୁଣନ୍ତୁ, ତା କହିନି ହାଇ କହି ତ କହୁନି, ସେ କହୁନି। ଏଇ ସେ ତୁ ଏଠି ହିନ୍ଦୀ ପେଲୁଛୁ ଆସିକି ମତେ।
ତୁ କଣ ଭାଇ ଖାଲି କହିବୁ ହାଏ ଗାଇସ୍, ଏତିକି କହିବୁ।
ବୁଟ ଏଇଠି ଥାଉ, ଆଉ କାଲି ତ ପିନ୍ଧିଛ, କାଲି ଗୋଟେ ଦିନ ଆଉ।
4ଟା ଆସିବୁ, ସଫା କରିଦେବେ।
हाँ, तो गाइस, बाथरूम में आ गई।
आग लगा दी मेरे दिल पर तूने, मुझको बना दी तेरी। ମୋବାଇଲ ତ କ୍ୟାମେରା ପଡ଼ିଗଲା, ପାଣି ପଡ଼ିଗଲା। ଗାଇସ୍, ଡ୍ରେସ୍ ତ ଗାଇସ୍, ଦେଖିପାରୁଥିବ, ଖାଇବା ଆମର ଆସିଛି ଏଠି। ଆଳୁ ଭଜା, ପଖାଳ, କାକୁଡ଼ି, ଲେମ୍ବୁ କରୁଥିବ। ଲେମ୍ବୁ ଚିପୁଡ଼ି ଦେବ, ଲେମ୍ବୁର ରସ ବାହାରୁନି, ଖାଲି ମଞ୍ଜି ବାହାରୁଛି।
ଛୁଆ ଖାଇସାରିକି ସେ ମୁଦିରା ପାଣିରେ ପକେଇକି।
ନଙ୍ଗା ହେଇଗଲି। ଖାଇସାରିଲେଣି। ଆଉ ସବୁ କହୁଛ, ଦେଖିପାରୁଥିବ, ଆମ ଛୁଆର ଗୋଟେ ପର୍ସ ଆସିଛି। ଏସ୍ ଶୁଭ୍ରାଂଶୁ ପକଡ଼। ଆଚ୍ଛା, ଦେଖ, ପଇସା ଦେଖ, ପଇସା ଦେଖ, ରଖିଦେଇଛି ନା ପଇସା? କେମିତି ରଖିନି? ଗାଇସ୍, ଦେଖିପାରୁଥିବ, ପଇସା ରଖିଦେଇଛି। ମୋ ପର୍ସରେ ବି ଅଛି ପଇସା, ତା ପଇସା ରଖିଛି। ପଇସା 100 100 ଟଙ୍କା ଥାଉ, ମାନେ ରଖା ହେଇଛି ଖାଲି, ଏଇଟା ଖର୍ଚ୍ଚ ହେବନି, କିଛି ରହିବ ଖାଲି। ଆମ ଆଈ ଦେଇଥିଲା ଗାଇସ୍ ପଇସାଟା ରଖିବା ପାଇଁ, ଆଣି ରଖିଦେଇଛେ ଗାଇସ୍। ମୋ ପର୍ସଟା କାହିଁ? ଖୋଲି ହେବନି ଗାଇସ୍, ପୁରା ଭିତରେ ରହିଯାଇଛି। ତ ଛାଡ଼, ଭିଡ଼ିଓ ଏଣ୍ଡ କରୁଛୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ।